ଇଞ୍ଜିନିୟରିଂ ଛାତ୍ରଙ୍କ ହାଇଟେକ୍ ଲୁଟ୍। ବନ୍ଧୁକ ମୁନରେ ନୁହେଁ କି ଅପହରଣ କରି ନୁହେଁ, ଫୋନ ପେ ଓ ଗୁଗୁଲ ପେ ଜରିଆରେ ହାଇୱେରେ ଚଳାଇଥିଲେ ଲୁଟପାଟ। ଲୁଟ୍ ତରିକା ଶୁଣିବା ପରେ ପୋଲିସର ମୁଣ୍ଡ ବି ଘୁରେଇ ଦେଇଛି। ଏହି ଚାରିଜଣ ହେଉଛନ୍ତି ହାଇୱେ ଲୁଟେରା। 16 ନମ୍ବର ଜାତୀୟ ରାଜପଥର ପାହାଳରୁ ବାଣପୁର ଯାଏଁ ଏମାନେ କରନ୍ତି ଅପରେସନ। ହାଇୱେରେ ଯାଉଥିବା ଲୋକଙ୍କୁ ଧାରୁଆ ଅସ୍ତ୍ର ଦେଖାଇ ଟଙ୍କା ମାଗୁଥିଲେ, ଆଉ ଟଙ୍କା ନଦେଲେ ଫୋନ ପେ ଓ ଗୁଗୁଲ ପେ ଜରିଆରେ ଟ୍ରାଞ୍ଜାକ୍ସନ କରୁଥିଲେ। ଏପରିକି ପାଖରେ ଏଟିଏମ୍ କାଉଣ୍ଟର ଥିଲେ ଟଙ୍କା ଉଠାଇ ସେମାନଙ୍କୁ ଦେବାକୁ ବାଧ୍ୟ କରୁଥିଲେ।
ଭିକ୍ଟିମ୍ର ମୋବାଇଲ ଫୋନ୍କୁ ନେଲା ପରେ ସେଥିରେ ଗୁଗୁଲ ପେ ଆପ୍ଲିକେସନକୁ ଡାଉନଲୋଡ଼ କରିଥିଲେ ଏବଂ ଗୁଗୁଲ ପେ ଆପ୍ଲିକେସନ ଡାଉନଲୋଡ଼ କଲା ପରେ ସେଥିରୁ ଆଉ ଜଣେ ଆକ୍ୟୁଜ୍ଡ ଙ୍କ ଆକାଉଣ୍ଟକୁ, ତାଙ୍କ ଗୁଗୁଲ ପେକୁ ମନି ଟ୍ରାନ୍ସଫର୍ କରିଥିଲେ, 59,000 ଟ୍ରାନ୍ସଫର୍ କରିଥିଲେ ଏବଂ ତାପରେ ସେ ଗୁଗୁଲ ପେ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲା ପରେ ସେଠୁ ୱିଡ୍ର କରିଥିଲେ, ଏଟିଏମ୍ ୱିଡ୍ରାଲ୍ ମଧ୍ୟ ହେଇଥିଲା।
ଗିରଫ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର। ସେମାନଙ୍କ ପାଖରୁ ଖଣ୍ଡା, ଟଙ୍କା, ବାଇକ୍ ଓ ଦାମୀ ଫୋନ୍ ଜବତ କରିଛି ଜଟଣୀ ଥାନା ପୋଲିସ। ଏମାନଙ୍କ ନାମରେ ରାଜଧାନୀର ବିଭିନ୍ନ ଥାନାରେ ମାମଲା ରହିଛି।
ଏ କେସ୍ରେ ଚାରିଜଣଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କର ଏକ୍ଜାମିନେସନ୍ ଜଣାପଡ଼ୁଛି ସେମାନେ ଆଉ ଦୁଇଟା କେସ୍ ମଧ୍ୟ ଇନଭଲ୍ଭ ଅଛନ୍ତି। ଗୋଟେ ବାଇକ୍ ମଧ୍ୟ ସିଜର ହେଇଛି, ଯେଉଁ ବାଇକ୍ଟା ୟୁଜ୍ ହେଇଥିଲା ସେଟା ସିଜର ହେଇଛି। ତା ଛଡ଼ା ତାଙ୍କର ଅନ୍ୟ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ସେଟା ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ।
ଇଞ୍ଜିନିୟରିଂ ଛାତ୍ରମାନେ ଅପରାଧ ଦୁନିଆକୁ ଆସିବା ନୂଆ କଥା ନୁହେଁ, ହେଲେ ଲୁଟ୍ ପାଇଁ ସେମାନେ ନୂଆ ନୂଆ ତରିକା ଆପଣେଇବା ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା, ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।